ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ତ ବହୁତ ହାପି ଅଛି, ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଜି ସକାଳୁ ସକାଳୁ ପୁରାପୁରି ମୁଁ ଉଠିକି କର୍ମବୀର ପାଲଟି ଯାଇଛି, କାହିଁକିନା ଆଜି ପ୍ରିନ୍ସର ଅଛି ସ୍କୁଲ। ତେଣୁ ମୋତେ ଟିକେ ଦୌଡ଼ାଦୌଡ଼ି ସକାଳୁ କରିବାକୁ ପଡ଼ିବ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖି ଚାଲନ୍ତୁ ମୁଁ ସକାଳରୁ କେମିତି କାମ ସବୁ ଦୌଡ଼ାଦୌଡ଼ି କରିକି ସାରି ଦେଉଛି। ପ୍ରିନ୍ସ ଏବେ ସ୍କୁଲ ଯିବ, ତାକୁ ରେଡ଼ି କରିବାକୁ ପଡ଼ିବ। ଆଉ ତାପରେ କ'ଣ କ'ଣ କରୁଛି ଆପଣମାନେ ସବୁ ଦେଖି ଚାଲନ୍ତୁ। ବ୍ଲଗ୍ଟିକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ଯାଉଛି ପ୍ରିନ୍ସକୁ ରେଡ଼ି କରିବା ପାଇଁ। ଫାଷ୍ଟ ତାକୁ ସ୍କୁଲ ଛାଡ଼ିବାକୁ ପଡ଼ିବ, ତାପରେ ଘରର ଅନ୍ୟ ସବୁ କାମ। ଦେଖି ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଟିଫିନ୍ ବି ପୁରା ରେଡ଼ି ହେଇଯାଇଛି, ପରଟା ଆଉ ମ୍ୟାଗି। ପଟ ପୁରାପୁରି ଛତୁଆ ଖାଇଦେଉଛି। ଛତୁଆ ଖାଇକି ଏବେ ତାର ଗାଡ଼ି ଆସିଯିବ, ସେଥିରେ ସେ ସ୍କୁଲକୁ ପଳେଇବ। ଜଲ୍ଦି ଜଲ୍ଦି ଖାଇଦିଅ। ପ୍ରିନ୍ସ ପ୍ରିନ୍ସ ଏବେ ସ୍କୁଲକୁ ଗଲା। ଚାଲ, ଏବେ ପ୍ରିନ୍ସ ସ୍କୁଲକୁ ଯାଇସାରିଲାଣି ଆଉ ଡୁଗୁନ ଖାଇସାରିଲାଣି। ଆଉ ଆମେମାନେ ଆମ କାମରେ ଲାଗିଛୁ। ମା ଆଉ ମୁଁ ବଡ଼ି ପାରୁଛୁ। ଦେଖନ୍ତୁ, ଓଡ଼ିଆ ଘରର ଅତି ପ୍ରିୟ ଖାଦ୍ୟ। ଅଲଗା ଦିନେ ବଡ଼ି ଏତେ ଦରକାର ନହେଲେ ବି ଖରାଦିନେ ପଖାଳ ସହିତ ନିହାତି ଦରକାର ହୁଏ। ଆପଣମାନେ ଯଦି ଓଡ଼ିଆ ହେଇଥାନ୍ତେ ତାହେଲେ ନିହାତି ଖାଉଥିବେ ବଡ଼ି ସହିତ ପଖାଳ। କେମିତି ଟେଷ୍ଟ ଲାଗେ କହିବେ। ଦେଖନ୍ତୁ ଆମେ କେମିତି ବଡ଼ି କରୁଛୁ। ମୋ ବଡ଼ି ଏତେ ହେଉନି, ମାଆଙ୍କ ବଡ଼ି ଟିକେ ସାଇଜ୍ ହେଉଛି। ଆଉ ବଡ଼ିଟା ଫେଣିଲେ ତ ହାତକୁ ବହୁତ କଷ୍ଟ ଲାଗେ, ମୁଁ ଜମା ଫେଣି ପାରୁନି। ମା ସବୁ ଫେଣି ଦେଇଛନ୍ତି, ଖାଲି ଯାହା ପକେଇବା ବେଳେ ମୁଁ ଟିକେ
ସାହାଯ୍ୟ କରୁଛି।
ଏବେ ଆମର ବଡ଼ି ପକା ସରିଗଲାଣି। ଆଉ ଦେଖନ୍ତୁ, ମୁଁ ଆଣିଛି ରୁଟି ଆଉ ମିଠା ଖାଇବା ପାଇଁ। ଟିକେ ଖାଇଦିଏ, ତାପରେ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଏବେ ମୁଁ ପଖାଳ ଖାଇଥାନ୍ତି, କିନ୍ତୁ ଖାଇପାରିବିନି, କାହିଁକିନା ରୋଷେଇ ଆଡ଼େ କରିବାକୁ ପଡ଼ିବ, ନହେଲେ ଛୁଆ କେମିତି ଖାଇବେ? ଫାଷ୍ଟ ରୁଟି ଟିକେ ଖାଇଦେଉଛି। ତମେ ଖାଇବ ରୁଟି? ଏଇ ରୁଟି ଖାଅ। ହେଲା, ତାର ମୋର ଆଗ ପଛରେ ଖାଲି ବୁଲି ଚାଲିଛି, ବହୁତ ଦୁଷ୍ଟ ହେଉଛି। ଟିଭି ଲଗେଇ ଦେଇଛି, କହିଛି ତୁ ଟିକେ ବୁଲୁ, ମୁଁ ଯାଇକି ରୋଷେଇ ଷ୍ଟାର୍ଟ କରିବି। ଭାତ ବସେଇ ଦେଇଛି ଚୁଲିରେ, ଏବେ ଯାଉଛି ଚାଉଳ ପକେଇ ଦେଉଛି। 2ଟା ରୁଟି ଖାଇଦିଏ, ତାପରେ ଯାଇକି ଚାଉଳ ପକେଇଦେବା। ଦେଖନ୍ତୁ, ହାଇ କହିଦିଅ ବାବୁ, ହାଇ କହିଦିଅ, ହାଇ ସୁନା ପଟା। ଟିକେ ଡିଜେ ଡ୍ୟାନ୍ସ କରିଦେଲୁ, ଡିଜେ ଡ୍ୟାନ୍ସ। ଓ ମାମା, ଟିଭି ଲଗେଇ ଦିଆହେଇଛି ତ ସେ ଟିଭି ଦେଖିକି ଟିକେ ଡ୍ୟାନ୍ସ କରୁଛି। କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ କେମିତି ଚାଲିଛି। ଆଚ୍ଛା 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 ଆଚ୍ଛା। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ବଡ଼ି ସବୁ ମୁଁ ଶୁଖେଇ ଦେଇଛୁ ଖଟ ଉପରେ। ପୁରା ଜୋରସେ ଖରା ହେଉଛି ଆଜି, ଦିନକ ଭିତରେ ଶୁଖିଯିବ, କାହିଁକିନା ଛୋଟ ଛୋଟ ବଡ଼ି କରାହେଇଛି, ଶୁଖି ଯାଇପାରେ ଆଜି ଦିନକ ଭିତରେ।
ପାଟି କଲା ପୁରା।
ଏଇଠି ଆମର ପ୍ରିନ୍ସ ଆସିଗଲେ ସ୍କୁଲରୁ। ଓହୋ, ଧସ ହେଇଗଲା, ଟିକେ ପାଣି ପିଇଦିଅ ବାବୁ।
ମମି।
ଆଜ୍ଞା।
ପ୍ରିନ୍ସ ଆଉ ଡୁଗୁନକୁ ଏବେ ଯାଉଛି ଖୁଏଇକି ଶୁଏଇଦେବି, କାହିଁକିନା ଟାଇମ୍ 12ଟା ହେଇଗଲାଣି। ଦେଖନ୍ତୁ, ଆଜି ଆମ ସାହିରେ ଜଣଙ୍କର ମାନସିକ ଦଣ୍ଡ ଥିଲା, ସେଥିପାଇଁ ପ୍ରିନ୍ସର ବାବା ମୋବାଇଲ ଧରିକି ସେଠିକି ଯାଇଛନ୍ତି ଦେଖିବା ପାଇଁ। ଆଉ ରାତିରେ ତ ଦଣ୍ଡ ହେବ, କିନ୍ତୁ ଦିନରେ କାଳିଶୀକୁ ଡକେଇକି ଝୁଣା ମରାଯାଉଅଛି। ଆପଣମାନେ ତ ଜାଣିଥିବେ, ଏବେ ସବୁଆଡ଼େ ଦଣ୍ଡ ନାଚ ଯାତ୍ରା ଚାଲୁଛି। ମେରୁଯାତ୍ରା ଯାଏ ଏଇ ଦଣ୍ଡ ନାଚଟା ଚାଲିବ। ଦେଖନ୍ତୁ, ଏଇଠି ମା କାଳିକା କାଳିଶୀ ରୂପରେ ଆସିକି ଲୋକମାନଙ୍କୁ ତାଙ୍କ ଭଲ ମନ୍ଦର ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି।
ତ ଭକ୍ତ ଜଣେ ଆସୁଛି, 2 ବର୍ଷ ହେଲା ଆସିଲାଣି, ସେ ବି ଫେରେ ହଇରାଣ ହେଲାଣି। ହାତକୁ 2 ହାତ ହେଇଗଲା, ତାକୁ ଛାଡ଼ପତ୍ର ଦେଇକି ବାଗା ବାଗା। ବର୍ତ୍ତମାନ କ'ଣ କହିବ? ସେ ଆସିକି ତୋ ପାଖରେ ଜଣେଇଲା, ଗଲା ଥର ଜଣେଇଲା, ଏଥର ବି ଜଣେଇଲା, କାହିଁକି ତାର ପ୍ରତିକାର କିଛି କରୁନୁ? ହାତକୁ 2 ହାତ କେବେ ହବ ମତେ କହ ଆଉ ଟିକେ କହ, 2 ବର୍ଷ ଭିତରେ ହାତକୁ 2 ହାତ ହବ ମଣିଷ।
ଆଶା କରୁଛି ଆପଣ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ ଆଉ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମଧ୍ୟ। ଏତିକିରେ ରଖୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।
4ଟା ବଜେଇଦେଲା।
ଅସୁବିଧା ଅଛି ରେ।
ହଉ ଚାଲ, ଭିତରକୁ ଚାଲ।
ଶବ୍ଦ ଟିକେ ଦେ।
ଶ୍ରୀ ରୁଦ୍ରମଣି।